ଏ ରୂପସୀ।
ହଁ।
ଭୁଲି ମୁଁ ପାରିବି ନାହିଁ ଅତିଥି ସତ୍କାର, ନାରୀଠୁ ଖାଇଲି ଖାଦ୍ୟ ପ୍ରଥମ ଥର। ତୁମରି ଖାଦ୍ୟ ପରସା, ତୁମରି ଖାଦ୍ୟ ପରସା ଲାଗିଲା ଅମୃତ ମହତ, ତୁମ ହାତ ମହତ, ତୁମ ହାତ। ଭୋକିଲା ଥିଲା ଏ ପ୍ରାଣ, ଭୁଞ୍ଜିଲା ଦିବ୍ୟ ଭୋଜନ, ତୃପ୍ତ ହେଲା ମୋର ମନ ଆଏ ମୟସୀ।
ସତରେ?
ଭୋକିଲା ଥିଲା ଏ ପ୍ରାଣ, ଭୁଞ୍ଜିଲା ଦିବ୍ୟ ଭୋଜନ, ତୃପ୍ତ ହେଲା ମୋର ମନ ଆହେ ମୟସୀ। ଦୀନହୀନ ଏ ଭିକାରୀ ଯାଉଛି ଗୋ ଏବେ ଫେରି, ଦୀନହୀନ ଏ ଭିକାରୀ ଯାଉଛି ଗୋ ଫେରି, କେମିତି ଧନ୍ୟବାଦ ଦେବି ଘେନ ଗୋ ବିଦୁଷୀ। ସେବା ତୁମ କଲା ପ୍ରୀତ, ସେବା ତୁମ କଲା ପ୍ରୀତ, ବିଜୟର ଗୀତ। ଏ ରୂପସୀ।
ହଁ।
ଜାଣିଛ, ଏ ଜନ୍ମରେ ମୁଁ କେବେ ବି ନାରୀ ହାତଠୁ ଖାଦ୍ୟ ଗ୍ରହଣ କରିନଥିଲି।
ସତରେ?
ହଁ।
ଆରେ ବଉଲ।
ହ୍ୟାଲୋ।
ସେ କିଏ? ତାଙ୍କୁ ତାଙ୍କ ପରିଚୟ ମାଗ ସଖୀ।
ଠିକ ଅଛି ଲୋ। ଆରେ ବୀର।
ହଁ, କହ।
ତମେ ତମ ପରିଚୟଟା କଣ?
ଆରେ, ମୋ ପରିଚୟ?
ହଁ।
ଆରେ, ମୁଁ ହେଉଛି ଜଣେ ଭିକାରୀ, ମୋର ପରିଚୟ ନାହିଁ।
ତମେ ଏଠି କଣ କରିବାକୁ ଆସିଥିଲ?
ଆରେ, ମୁଁ ଏଠି ତ ଭିକ ମାଗିବା ପାଇଁ ଆସିଥିଲି।
ଆରେ ଅପା।
ହ୍ୟାଲୋ।
ତମେ ତାଙ୍କ ସହିତ କଥାବାର୍ତ୍ତା ଲାଗ, ଆମେ ସେତେ ସମୟରେ ସେ ପୁରୁଖ ଅପେକ୍ଷା କରିଛୁ ଲୋ।
କାହିଁକି ଲୋ?
ଆରେ ଅପା।
ହଁ।
ତମେ ଦେଖିବାକୁ ଭାରି ସୁନ୍ଦର।
ଚାମ।
ତାଙ୍କେ ଦେଖିବାକୁ ଭାରି ସୁନ୍ଦର। ତମେ ତାଙ୍କ ପରିଚୟ ମାଗ, ସେ ଭିତରେ ଆମେ ଅପେକ୍ଷା କରିଛୁ।
ଠିକ ଅଛି ଲୋ ବଉଲ।
ପରିଚୟ ଦେଲନି ଯେ।
ଆରେ ମୋ ପରିଚୟ?
ହଁ, ତୁମ ପରିଚୟ।
ଆରେ ଏ ଦୁନିଆରେ ମୋର ମା ନାହିଁ, ବାପା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, ଜାଣିଛ?
ହଁ।
ମୋର ପରିଚୟ ବୋଲି କିଛି ନାହିଁ, ତଥାପି ମୁଁ ଦଉଛି ତୁମକୁ ପରିଚୟ।
ତାହେଲେ କୁହ।
ଏ ରୂପସୀ।
ହଁ।
କେମିତି ମୁଁ ଠିକଣା ଦେବି, ମୋ ଠିକଣା ହୀନ, କେମିତି ମୁଁ ଠିକଣା ଦେବି? ହଁ ରୂପସୀ, କେମିତି ମୁଁ ଠିକଣା ଦେବି, ମୋ ଠିକଣା ହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି, ମୋ ଠିକଣା ହୀନ, କେମିତି ମୁଁ ଠିକଣା ଦେବି? ଅଜଣା ଗଣିତ ଖୋଜେ ସମାଧାନ, କରିପାରୁନାହିଁ ମୋ ସମୀକରଣ। ଦୁଃଖମିତ ଏ ଜୀବନ, ମୋ ଠିକଣା ହୀନ, ଦୁଃଖମିତ ଏ ଜୀବନ। କେମିତି ମୁଁ ଠିକଣା ଦେବି, ମୋ ଠିକଣା ହୀନ, କେମିତି ମୁଁ ଠିକଣା ଦେବି? ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଜନନୀ ପିଅର।
ସତରେ?
ଦୁନିଆରେ ବଞ୍ଚି ଅଛି ପିଜାର ଜହର, ଜାରଜ ଜହର। ନାହିଁ ଧନ ଜନ ଅଟଇ ଅଜ୍ଞାନ, ନାମ ମୋର ଅଟେ ହାୟରେ ଅର୍ଜୁନ। ବିଜୟର ଏ ଲିଖନ, ମୋ ଠିକଣା ହୀନ, ବିଜୟର ଏ ଲିଖନ। କେମିତି ମୁଁ ଠିକଣା ଦେବି, ମୋ ଠିକଣା ହୀନ, କେମିତି ମୁଁ ଠିକଣା ଦେବି? ମୋ ଠିକଣା ନାହିଁ। ଶୁଣିଲ ତମ ପରିଚୟ?
ହଁ ତ।
ଜାଣିଛ, ଏ ଦୁନିଆରେ ସତରେ ମୋର କେହି ନାହାନ୍ତି ଲୋ।
ସତରେ?
ଏ ଦୁନିଆରେ ଖୋଜୁଛି ମୋ ନିଜ ପିତା ମାତାଙ୍କୁ। ହେଲେ ରୂପସୀ, ଜାଣିପାରିବି କି ତୁମ ପରିଚୟ?
ହଁ। ମୋ ପରିଚୟ?
ହଁ ବାବା, ତୁମ ପରିଚୟ।
ସତରେ ଶୁଣିବ?
ଆରେ କୁହ।
ଦେଖ, ଯେମିତି ମତେ ପୁନର୍ବାର କହିବାକୁ ନ ପଡେ।
ହଁ ଲୋ, ମୁଁ ନିଶ୍ଚୟ ଶୁଣିବି ମନ ଧ୍ୟାନ ଦେଇ।
ତାହେଲେ ଶୁଣ ମନ ଦେଇ। ଆମ ରାଜ୍ୟ ହଉଛି ଉତ୍ତମପୁର ରାଜ୍ୟ।
ହଁ।
ଆମ ବାପା ହଉଛନ୍ତି ହେ ଉତ୍ତମପୁରର ମହାରାଜା ଯଜ୍ଞଦତ୍ତ।
ଓ।
ଆଉ ତାଙ୍କର ଏକମାତ୍ର ସୁକନ୍ୟା, ନାମ ମୋର ଯାଜ୍ଞସେନୀ।
ତାହେଲେ ତମେ ଯାଜ୍ଞସେନୀ?
ହଁ।
ଆଉ ତମେ ହଉଛ ଏ ଉତ୍ତମ ରାଜ୍ୟର ରାଜକୁମାରୀ।
ହଁ।
ତମ ପିତା ହଉଛନ୍ତି ରାଜା ଯଜ୍ଞଦତ୍ତ। ତାହେଲେ ଠିକ ଅଛି ରୂପସୀ, ମୁଁ ତ ଜାଣିପାରିଲି ତୁମ ପରିଚୟ।
ହଁ ତ।
ଏଇ ରାଜମହଲରେ ଜଣେ ଭିକାରୀ ପୁଅ ଶୋଭା ପାଏନି, ସେଇଥିପାଇଁ ମୁଁ ଚାଲି ଯାଉଛି ଲୋ।
ଚାଲିଯିବ?
ହଁ, ଚାଲିଯିବି।
ହେଲେ ଦେଖ, ତୁମକୁ ଯେତେବେଳେ ଭୋକ ଲାଗୁଥିଲା ବୋଲି ପେଟ ଭରି ଖାଇଗଲ, ଆଉ ଏବେ ମନେ ଲାଗୁଛି ବୋଲି ଚାଲିଯିବାକୁ କହୁଛ।
ହଁ।
ହେଲେ ଦେଖ, ଏବେ ନା ମତେ ବହୁତ ଭୋକ ଲାଗୁଛି, ଆଉ ମୋ ଭୋକ କିଏ ମେଣ୍ଟେଇବ? ତମେ ହିଁ ମେଣ୍ଟେଇବ।
ଆରେ ବାବା, ମୁଁ ଆସୁଥିଲି ଏଇ ରାଜମହଲକୁ ଭିକ ମାଗିବା ପାଇଁ, ତମେ କହୁଛ ମୋ ଭୋକ ମେଣ୍ଟାଅ। ମୁଁ କେମିତି ମେଣ୍ଟେଇବି ଲୋ? ମୋ ପାଖରେ ସୁନା ଥାଳି ନାହିଁ, ଖାଇବାକୁ କିଛି ଖାଦ୍ୟ ମଧ୍ୟ ନାହିଁ।
ଦେଖ, ମତେ ସୁନା ଥାଳି କି ପାଖରେ କିଛି ବି ଦରକାର ନାହିଁ। ମୁଁ ଯାହା ତୁମକୁ କହିବାକୁ ଚାହୁଁଛି ନା, ତମେ ଟିକେ ହେଲେ ବି ବୁଝିପାରୁନ।
ଏଲୋ, ମତେ କଣ କହିବ କହିଦିଅ।
ଶୁଣିବ?
ଆରେ ନିଶ୍ଚୟ ଶୁଣିକି ଯିବି ହେଲା।
ତାହେଲେ ଶୁଣ, ମୁଁ ନା ତୁମକୁ।
ହଁ, ତମେ ନା ମତେ।
ମୁଁ ନା ତୁମକୁ।
ଆଲୋ, ତମେ ନା ମତେ।
ମତେ ନା ଲାଜ ମାଡୁଛି କହିବାକୁ।
ଓ, ଝିଅ ପିଲା ତ ସେଇଥିପାଇଁ ଲାଜ ମାଡୁଛି।
ଏ, ସେମିତି କହିବନି ହେଲା। ତାହେଲେ କହୁଛି ଶୁଣ।
ଆରେ କହ।
ମୁଁ ନା ତୁମକୁ।
ସେଇ ଗୋଟିଏ କଥା, ମୁଁ ନା ତୁମକୁ।
ଭଲ ପାଏ।
ଏ।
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 ରାଗୁଛ କାହିଁକି?
ଦେଖ, ତମେ ବୋଧେ ପାଗଳି ହେଇଯାଇଛ। ତମେ ହେଉଛ ରାଜା ଝିଅ ଆଉ ମୁଁ ଜଣେ ଗରିବ ପୁଅ। ଆମ ଭିତରେ ପ୍ରେମ ସମ୍ପର୍କ ହବନି ଲୋ।
ଦେଖ, କଣ ରାଜା ଝିଅର ପ୍ରେମ କରିବାର ଅଧିକାର ନାହିଁ କି?
ନାଇଁ ନାଇଁ ନାଇଁ, ସେମିତି ନୁହଁ, କିନ୍ତୁ ଦେଖ ମୋ ପରିସ୍ଥିତି ଅଲଗା, ମତେ ଛାଡ଼ିଦିଅ ମୋ ରାସ୍ତାରେ।
ଦେଖ, ମୁଁ ତୁମକୁ ଭଲ ପାଏ ମାନେ ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ।
ଏ ରୂପସୀ, କାହିଁକି ତୁମେ ଏମିତି ହଉଛ?
ହଁ। କାହିଁକି ନା ଭଲ ପାଏ ତୁମକୁ ସେଥିପାଇଁ।
ଆରେ ମୁଁ ତ ତୁମକୁ ଭଲ ପାଏନି।
ହେଲେ ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ।
ଦେଖ, ତମେ ହେଉଛ ରାଜା ଝିଅ, ତମ ପିତା ତୁମ ପାଇଁ ଅନେକ ରାଜକୁମାର ଆଣିକି ଥୋଇଦେବେ।
ଦେଖ, ମତେ ଆଉ କୋଉ ରାଜକୁମାର ଦରକାର ନାହିଁ, କେବଳ ତୁମେ ହିଁ ମତେ ଦରକାର।
ଏ ଯାଜ୍ଞସେନୀ, କାହିଁକି ଏମିତି ଅଦୟ ହଉଛ?
ହଁ। କାହିଁକି ନା ତୁମକୁ ଭଲ ପାଉଛି ସେଥିପାଇଁ।
ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା।
କାହିଁକି?
ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା।
କାହିଁକି ମା?
ଭଲ ପାଏ ବୋଲି ତୁ ଲୋ ଗୋରୀ କେତେ କରୁ ବାହାନା, ପ୍ରେମ କରେ ବୋଲି ତୁ ଲୋ ଗୋରୀ କେତେ କରୁ ବାହାନା। ଚାଲି ଯା ଏଠୁ, ଚାଲି ଯା ଏଠୁ, ଚାଲି ଯା। ଏ।
ହଁ।
ସତରେ ଯେମିତି ଆସୁଛ ମତେ କଞ୍ଚା କଞ୍ଚା ଖାଇଯିବ।
ଦେଖ, ତମେ ତ ପୁରା ପାଚିଲା ଆମ୍ବ ପରି ଦେଖାଯାଉଛ।
ଆସ ଚୁଇବ।
ଏ, ଡରୁଛ କାହିଁକି?
ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା।
କାହିଁକି ମା? ମତେ ମାରି ଯାଉନା।
ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ଜମା।
କାହିଁକି ମା? ଏ, ରାଗୁଛ କାହିଁକି?
ଆରେ କାହିଁକି ଏମିତି ହଉଛୁ? ମତେ କାହିଁକି ବିରକ୍ତ କରୁଛ?
ଆରେ କାହିଁକି ଏମିତି ରାଗୁଛ?
ଦେଖ, ଯଦି ତମେ ଏଠୁ ନ ଯିବ ମାରିଦେବି ଲୋ।
ତ କଣ କରିବ? ମାରିଦଉନା।
ହେ ଭଗବାନ, ଯାହା ହେଉ ସେ ଝିଅ ମତେ ଡରିକି ଚାଲିଗଲା।
ଏ, ମୁଁ ଏଠି ଅଛି। ଏ, ରାଗୁଛ କାହିଁକି?
ଦେଖ, ମୋ ରାସ୍ତାରେ ମତେ ଛାଡ଼ି ଦିଅ।
ଜମାରି ବି ନୁହଁ।
କାହିଁକି ଏମିତି ହଉଛ?
କାହିଁକି ନା କେତେ ଥର କହିବି ତମକୁ ଭଲ ପାଉଛି ବୋଲି ନା।
ଓ, ମତେ ଭଲ ପାଇବ?
ହଁ।
ତାପରେ?
ତାପରେ ବାହା ହେଇଯିବା।
ବାହା ହେଲା ପରେ?
ପିଲା ଛୁଆ କରିବା।
ଆଉ ମୁଁ ଖେଲେଇବି।
ହଁ। ଏ ଦେଖ, କାହିଁକି ଟିକେ ଟିକେ କଥା ରାଗି ଯାଉଛ ତମେ?
ହେ ବାଟ ମୋର ଛାଡ଼ି ଦିଅ, କାମ ମୋର ଅଛି, ଅଯଥାରେ ତୁମ ପାଖେ ସମୟ ସରୁଛି। ପଥରୋଧ କରିକି ପାଇବ କି ପୁଣ୍ୟ, ଅଯଥାରେ ତୁମ ପାଖେ ସରୁଛି ସମୟ। ଭଲ ମୁଁ ପାଇନା ତତେ ଲୋ ଗୋରୀ, ଚାଲିଯା ତୋର ପଥ। ଭଲ ମୁଁ ପାଇନା ତତେ ଲୋ ଗୋରୀ, କେତେ କରୁ ବାହାନା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା। ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା ଜମା।
ସତରେ ତମେ ମାନିବନି?
ନା, ତମେ ସତରେ ମତେ ଭଲ ପାଇବନି।
ନା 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 ନା, ମୁଁ କାହିଁକି ଭଲ ପାଇବି ମୁଁ ତୁମକୁ?
ଦେଖ, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ଏ ମାନିଯାଅ ନା।
ଦେଖ, ମୁଁ ତୁମକୁ ଭଲ ପାଏନି, ଭଲ ପାଏନି।
ହେ ପରଦେଶୀ ଯୁବ ଶେଖର, ମନା ହେ କରନା, ମନା ହେ କରନା। ହେ ପରଦେଶୀ ଯୁବ ଶେଖର, ହେ ପରଦେଶୀ ଯୁବ ଶେଖର, ମନା ହେ କରନା, ମନା ହେ କରନା। ତୁମରି ବିନା ରହିପାରେ ନା, ହୃଦୟ ମୋର ଜଳୁଛି ନିଆଁ। ତୁମରି ବିନା ରହିପାରେ ନା, ହୃଦୟ ମୋର ଜଳୁଛି।
ଏ।
ହଁ।
କଣ କହିଲ, କଣ କହିଲ?
ମୋ ହୃଦୟରେ ନିଆଁ ଜଳୁଛି।
ପାଣି ଢାଲି ଦିଅ, ଲିଭିଯିବ।
ଏ ନିଆଁ ଏମିତି ସେମିତି ନିଆଁ ନୁହେଁ। ତମେ ଯେତେବେଳେ ମତେ ଭଲ ପାଇବ, ଏ ନିଆଁ ଆପେ ଆପେ ଲିଭିଯିବ।
ଆରେ, ମୁଁ ତୁମକୁ କାହିଁକି ଭଲ ପାଇବି ଆଉ ସେ ନିଆଁକୁ ଲିଭେଇବି?
ଏ ତୁମରି ବିନା ରହିପାରେ ନା, ହୃଦୟ ମୋର ଜଳୁଛି ନିଆଁ। ତୁମରି ବିନା ରହିପାରେ ନା, ହୃଦୟ ମୋର ଜଳୁଛି ନିଆଁ। ହାତେ ମୋର ଥରେ ଦିଅ ଛୁଆଁ ଛୁଆଁ ଛୁଆଁ। ମନା ହେ କରନା, ମନା ହେ କରନା। ହେ ପରଦେଶୀ ଯୁବ ଶେଖର, ହେ ପରଦେଶୀ ଯୁବ ଶେଖର, ମନା ହେ କରନା, ମନା ହେ କରନା। ଆରେ, କାହିଁକି ଏମିତି ମାଙ୍କଡ଼ ପରି ଏମିତି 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 ହଉଛ?
ହଁ ଲୋ, ମୁଁ ତ ମାଙ୍କଡ଼, କାହିଁକି ଭଲ ପାଉଛ?
ଦେଖ, ତମ ପଛପଟେ ଲାଞ୍ଜ ବି ଅଛି ନା?
ସତରେ?
ସତରେ।
ହଁ, ଦେଖ।
ହଁ ତ ଆଉ। ଏ ଦେଖ, ଏମିତି ଥଟ୍ଟା ମଜା ସବୁବେଳେ କରନି। ମୁଁ ତୁମକୁ କେତେ ନେଇ କେତେ ଆଶା, କେତେ ସ୍ୱପ୍ନ ଦେଖି ସାରିଛି। ମୋ
ଆରେ, ତୁମକୁ କିଏ ସ୍ୱପ୍ନ ଦେଖିବାକୁ କହୁଛି?
ଦେଖ, ମୋ ଆଶା କେମିତି ଭାଙ୍ଗି ଦିଅ ନା। ଆଶାକୁ ମୋର ଭାଙ୍ଗି ଦିଅ ନା, ଦୁଃଖରେ ଥାଲୁ ଝରାନା। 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 ତୁମରି ପାଇଁ ମରିବି ସତ ସତ କହୁଛି, ସତ କହୁଛି। ହଁ।
କଣ କରିବ, କଣ କରିବ?
ତୁମେ ଯଦି ମତେ ଭଲ ନା ପାଇବ, ତାହେଲେ ମୁଁ ମରିଯିବି।
ମର କି ସର, ମୋର କଣ ଯିବ?
ସତରେ ତମର କିଛି ଯିବନି?
ଆରେ, ମୋର କଣ ଯିବ?
ଏ କାହିଁକି ଏମିତି କହୁଛ? ଆଶାକୁ ମୋର ଭାଙ୍ଗି ଦିଅ ନା, ଦୁଃଖରେ ଥାଲୁ ଝରାନା। ଆଶାକୁ ମୋର ଭାଙ୍ଗି ଦିଅ ନା, ଦୁଃଖରେ ଥାଲୁ ଝରାନା। ତୁମରି ପାଇଁ ମରିବି ସତ ସତ କହୁଛି, ସତ କହୁଛି। ହୃଦୟ ସାଥୀ ଛୁଇଁଛି ସାଥୀ, ମଧୁରାତିର ମଧୁ ବାସନ୍ତୀ। ହୃଦୟ ସାଥୀ ଛୁଇଁଛି ସାଥୀ।
ମତେ ଭଲ ପାଇବନି?
ସତରେ ମୁଁ ତୁମକୁ ଭଲ ପାଇବିନି।
ତାହେଲେ ଦେଖ, ସେ ପାହାଡ଼ ଅଛି, ସେ ପାହାଡ଼ ଉପରେ ଡେଇଁକି ମୁଁ ମରିଯିବି।
ଆରେ ଯାଅ, କିଏ ମନା କଲା?
ଯିବି ତ?
ଆରେ ଯାଅ।
ତାହେଲେ ଯାଉଛି।
ଯାଅ ମ।
ଯାଉଛି ମା।
ଆରେ ଯାଅ।
ଯାଉଛି।
ଯାଅ ମ।
ଯାଉଛି ହୋ। ଏ ଯାଉଛି, ଯାଉଛି ମା।
ଯାଅ।
ଯାଉଛି।
ଯାଅ ମ। ଆରେ ସତରେ ସେ ମରିଯିବି ମରିଯିବି ବୋଲି କହୁଥିଲା, ହେଲେ ମୋ ପାଇଁ କାହିଁକି ମରିବ? ନା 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 ନା, ମରିବ ନା ବଞ୍ଚିବ ନିଶ୍ଚୟ ମୁଁ ଦେଖିକି ଆସିବି। ତାଙ୍କ ପଛେ ପଛେ ମୁଁ ଯାଏ।
ସତରେ ତ କହିଲେ ସେ କହିଦେଲି ଯେ ମରିଯିବି ବୋଲି, ହେଲେ କେମିତି ମରିବି? ନା ନା, ତାଙ୍କୁ ମୁଁ ଯେତେବେଳେ ଭଲ ପାଇଛି ନିଶ୍ଚୟ ମୁଁ ମରିକି ଦେଖିଦେବି। ଆଉ ଏ ପାହାଡ଼ ଉପରେ ଡେଇଁକି ମୁଁ ମରିଯିବି।
ଏ ଯାଜ୍ଞସେନୀ, ସେ ପାହାଡ଼କୁ କାହିଁକି ଯାଇଛ? ଏ ଦେଖ, ସେ ପାହାଡ଼ରୁ ଚାଲି ଆସ।
ଏ ମୁଁ ମାରିବି ମାରେ ମାରିବି, ବୁଝିଲେ ତ? କାହିଁକି ମୋ ପଛରେ ପଛରେ ଆସୁଛ?
ଏ ଯାଜ୍ଞସେନୀ, ମୁଁ ତୁମକୁ ବହୁତ ଭଲ ପାଏ।
ମୁଁ ମାରିଛି ହୋ।
ଆରେ ଦେଖ, ସତରେ ମୁଁ ତୁମକୁ ଭଲ ପାଏ। ଏ ଦେଖ, ହାତ ବଢେଇଛି, ଚାଲି ଆସ।
ସତରେ ମୁଁ ମରୁଛି ମାନେ ମରୁଛି, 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 ମରୁଛି।
ଆରେ ବାବା, ଦେଖ, ହାତ ବଢାଉଛି।
ଦେଖ, ମୁଁ ତ ମାରିବାକୁ ଯାଇଥିଲି, କାହିଁକି ମୋ ପଛରେ ଆସିଲ?
ଏ କଣ ହେଲା? ମୁଁ ତୁମକୁ ଭଲ ପାଏ, ସେଇଥିପାଇଁ ବଞ୍ଚେଇ ଦେଲି।
ତୁମେ ପୁଣି ମତେ ଭଲ ପାଉଛ?
ସତରେ ଭଲ ପାଏ।
ଦେଖ, ମୁଁ ତୁମକୁ ହାତ ଯୋଡ଼ିଛି, ତମ ରାସ୍ତାରେ ତମେ ଫେରିଯାଅ, ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଏ କିଛି ସମୟରେ କହୁଥିଲ ଭଲ ପାଏ, ଭଲ ପାଏ, ଭଲ ପାଏ, କଣ ହେଇଗଲା?
ଏବେ କହୁଛି ଭଲ ପାଏନି, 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 ପାଏନି।
ଧନ୍ୟରେ ନାରୀ ଜନ୍ମ।
ଚୁପ୍। ଦେଖ, ମୋ ଜଣଙ୍କ ପାଇଁ ଆମ ନାରୀ ଜାତି କାହିଁକି ଏମିତି କହୁଛ? ଯାହା ବି କହିବ ମତେ କୁହ, ବୁଝିଲ ତ?
ସତରେ ଭଲ ପାଇବନି?
ଏ ସତରେ ଭଲ ପାଏନି।
ଏ ଯାଜ୍ଞସେନୀ, ମାନି ଯାଅ।
ହଁ। ମାନିବିନି।
ଦେଖ, ମୋର ଭୁଲ ହେଇଯାଇଛି। ଏ
ଏ କହିଲି ପରା, ତମକୁ ହାତ ଯୋଡ଼ିଛି, ତମ ରାସ୍ତା ତମେ ଫେରିଯାଅ।
ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକେ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକେ ନାୟକ। ଭଲ ପାଏ, ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଉଛି ମୁଁ ଏକା। ସାଜ ମୋ ମନର ନାୟିକା, ଭଲ ପାଉଛି ମୁଁ ଏକା। କହିଦେଲି, କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ, ଆସ ମୋ।
ସତରେ ଭଲ ପାଇବନି?
ସତରେ ଭଲ ପାଇବି।
ଦେଖ, ଆରେ ତୁମେ ମତେ ଭଲ ପାଅ କି ନ ପାଅ, ହେଲେ ଦେଖ ସେଇ ତୁମ ଗାଲରେ ମଶା କାମୁଡୁଛି।
ହଁ, ସତ ନା କଣ?
ସତରେ।
ଆସ ଦେଖିଦେବ।
ସତରେ?
ସତରେ।
ଠିକ ଅଛି, ମୁଁ ଘୋଡେଇ ଦଉଛି ହେଲା।
ଏ ମା, ଦେଖ, ତମକୁ କେତେଥର କହିବି ଯେ ମୁଁ ତମକୁ ଭଲ ପାଇନି ବୋଲିକି, ଆଉ ତମେ ମୋ ସହିତ କାହିଁକି ଏମିତି ଦୁଷ୍ଟାମି କରିଛ?
ଏ ସତରେ ମୁଁ ବହୁତ ଭଲ ପାଏ।
ସତରେ ଦେଖ, ମୁଁ ତମକୁ ଜମାରୁ ବି ଭଲ ପାଇନି।
ଅଭିନୟ କରୁନି, ସତ କହୁଛି, ତୁମ ପ୍ରେମେ ଏବେ ବନ୍ଧା ପଡ଼ିଛି। ଅଭିନୟ କରୁନି, ସତ କହୁଛି, ତୁମ ପ୍ରେମେ ଏବେ ବନ୍ଧା ପଡ଼ିଛି। ତମ ରୂପ ଦେଖି ଆଗରୁ ପକ୍ଷୀ ତୁମ ପ୍ରେମେ ଏବେ ପଡ଼ି ଯାଇଛି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ତତେ ଦେଖିଲା ବେଳକୁ ଏ ଚାନ୍ଦ ପରି ମୁହଁକୁ, ତତେ ଦେଖିଲା ବେଳକୁ ଏ ଚାନ୍ଦ ପରି ମୁହଁକୁ, ଭଲ ପାଏ, ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ, ଭଲ ପାଏ ତୁମକୁ, ଆସ ମୋ ପାଖକୁ, ଆସ ମୋ। ଏ ସତରେ ତୁମେ ମତେ ଭଲ ପାଇବନି?
ହଁ, ସତରେ ତମକୁ ମୁଁ ଭଲ ପାଏନି।
ଠିକ ଅଛି, ତମେ ତ ରାଜା ଝିଅ, ମୁଁ ତ ଗରିବ ପୁଅ, ତମେ କାହିଁକି ମତେ ଭଲ ପାଇବ?
ଦେଖ,
ପ୍ରଥମେ ତୁମେ ଛଳନା କରିଥିଲ।
ଏ ଏମିତି ଆଜେ ବାଜେ କଥା କୁହନି, ଚାଲି ଯାଉନ।
ଠିକ ଅଛି, ମୁଁ ଚାଲି ଯାଉଛି।
ମୁଁ କଣ ତମକୁ ଧରିଛି?
ଆରେ ଚାଲି ଯାଉଛି ହେଲା।
ଏ ଚାଲିଯିବ ତ ଯାଅ, ମୁଁ କଣ ତମକୁ ଧରିଛି ନା କଣ ଏମିତି କହୁଛ?
ନାଇଁ ନାଇଁ, ମୁଁ ଚାଲି ଯାଉଛି।
ଯାଅ। ଆରେ ଶୁଣି ଯାଅ ନା,
ଏ ମତେ କାହିଁକି ଡାକିଲ?
ମୁଁ କଣ ପାଇଁ ତମକୁ ଡାକିବି?
ସତରେ ଡାକିନ?
ସତରେ ଡାକିନି। ଏ ହଁ, ତୁମକୁ ଡାକୁଛି ମା,
ହେଲେ କାହିଁକି?
ତମେ ସତରେ ମତେ ଭଲ ପାଉଛ?
ହଁ ବାବା, ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ଦେଖ, ମୋ ମାଝି ତମକୁ ପ୍ରକୃତରେ ଭଲ ପାଏ। ଆଉ ଏ କିଛି ସମୟ ହେଲା ତୁମକୁ ପରୀକ୍ଷା କରିଥିଲି ଯେ ତମେ ମତେ ଭଲ ପାଉଛ ନା ଏମିତି ଛଳନା କରୁଛ ବୋଲିକି।
ସତରେ?
ସତରେ
ହେଲେ ପ୍ରିୟା, ମତେ କେତେ ଭଲ ପାଅ?
ସେ ନଦୀରେ ଯେତିକି ବାଲୁକା ଅଛି ତାଠାରୁ ଅଧିକ ତୁମକୁ ଭଲ ପାଏ, ଆଉ ସେ ଆକାଶରେ ଯେତେ ତାରା ଅଛି ତାଠାରୁ ଅଧିକ ତୁମକୁ ମୁଁ ଭଲ ପାଏ ପ୍ରିୟ।
ସତରେ?
ହେଲେ ମୁଁ ଜାଣିପାରିବି କି ତୁମେ ମତେ କେତେ ଭଲ ପାଅ?
ହଁ, ଆରେ କହିଦେବି, ଏତିକି ଟିକେ।
କୁହ। ଏ
ଆରେ ମୁଁ ବି ତୁମକୁ ବହୁତ ଭଲ ପାଏ।
ହେଲେ ଦେଖ, ଏ ଦୁନିଆରେ ତ ଅନେକ ଲୋକ ପ୍ରେମ କରନ୍ତି ପ୍ରିୟ, ହେଲେ ମୁଁ କିଛି ଲୋକଙ୍କୁ ଦେଖିଛି ଯେ ସେ ଭଲ ପାଇ ସାରିଲା ପରେ ତାଙ୍କ ପ୍ରେମିକାକୁ ଅଧା ବାଟ ଛାଡ଼ିକି ଚାଲିଯାଆନ୍ତି। ମତେ କଥା ଦିଅ ଯେ ମୋ ଜନ୍ମ ଜନ୍ମ ସାତ ଜନ୍ମ ସାଥୀ ହେବାକୁ କଥା ଦିଅ।
ନାଇଁ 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 ନାଇଁ, ଏ ଜନ୍ମରେ କାହିଁକି, ପ୍ରତ୍ୟେକ ଜନ୍ମରେ ମୁଁ ତୁମର ହିଁ ସାଥୀ ହେବି।
ସତ କହୁଛ? ତା ଠିକ ଅଛି ପ୍ରିୟ, ଆଜିର ଏ ମଧ୍ୟରାତିକୁ କରିନବା ରଙ୍ଗୀନ।
ଜହ୍ନରେ ଲେଖିଛି। ସମୟ ଆସେ, କେତେ ସମୟ ହେଲା ପ୍ରିୟ? ଚାଲ, ଆମ ରାଜସ୍ଥାକୁ ଫେରିଯିବା ପ୍ରିୟ।
ଏ ଯାଜ୍ଞସେନୀ।
ହଁ।
ନାଇଁ, ମୁଁ ତ ଯିବିନି ତୁମ ସାଥିରେ। କାହିଁକି ଜାଣିଛ?
କାହିଁକି?
ତମ ପିତା ହଉଛନ୍ତି ରାଜ୍ୟର ରାଜା, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ଦେଖ, ଜନ୍ମ କାଳରୁ ମୋ ପାଖରେ ମୋ ମା ନାହାନ୍ତି, ଆଉ ମୁଁ ମୋ ବାବାକୁ ଯାହା ବି କହିଛି ସେ ମତେ କେବେ ବି ମନା କରିନାହାନ୍ତି। ହେଲେ ପ୍ରିୟ, ଦେଖ, ଆମ ଏ ରାଜ୍ୟରେ କଣ, ଆମ ରାଜମହଲ କିଏ ବି ଜାଣିପାରିବେନି ଯେ ତମକୁ ମୁଁ ନେଇକି କୋଉଠି ରଖିବି। କୋଉଠି ଜାଣିଛ ନା?
ଆରେ କୋଉଠି?
ମୁଁ ନେଇକି ମୋ ଶୟନ କକ୍ଷରେ ଲୁଚେଇକି ରଖିବି ତମକୁ।
ତାହେଲେ ଠିକ ଅଛି, ତାହେଲେ ମୁଁ ତୁମ ସହିତ ଯିବି।
ତାହେଲେ ଯିବା।
ଠିକ ଅଛି।